ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କ ଅଭିନନ୍ଦନ। ପୂର୍ବରୁ ତ ଆମେ ପଢ଼ିଥିଲେ ଇସ୍ପାତ ନଗରୀ, ଆଜି ମଧ୍ୟ ଆମେ ପଢ଼ିବା ସେକେଣ୍ଡ ପିରିୟଡ଼ରେ ଇସ୍ପାତ ନଗରୀ। ତ ବହିଟିକୁ ଟିକେ ଲକ୍ଷ୍ୟ କର, ଯାହା କହୁଛି ତାକୁ ଶୁଣ। ପ୍ରଥମ ପିରିୟଡ଼ ତ ପଢ଼ିଥିଲେ ପ୍ରଥମ ପାରାଗ୍ରାଫ, ଆଜି ଦ୍ୱିତୀୟ ପାରାଗ୍ରାଫରୁ ଅଧ୍ୟୟନ କରିବା। अस्मिन् पुण्यक्षेत्रे 1954 ମିତେ ବତ୍ସରେ ଭାରତ ସର୍ବକାର ପକ୍ଷତଃ ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣ ଆରବ୍ଧମ୍। ତଦା ଭାରତସ୍ୟ ରାଷ୍ଟ୍ରପତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଆସୀत्। ସ 3/2/1959 ମିତେ ଦିନାଙ୍କେ ଶିଳ୍ପାଗାରम् ଉଦ୍ଘାଟିତବାନ୍। अस्मात् ଶିଳ୍ପାଗାରାत् अस्माकं राज्यस्य देशस्य च कृतिः प्रभूतम् अर्थोपार्जनं भवति। सहस्रं सहस्रं जना अस्मात् वेतनं प्राप्नुवन्ति, तेन परिवारान् पोषयन्ति च। अत्र हनुम वाटिका अस्ति। एषा अतीव मनोहारिणी भूमिः। अत्र सुविशाला हनुम मूर्ति स्थापिता अस्ति। एषा एशिया महादेशस्य अन्यतमा उच्च मूर्ति भवति। राउरकेला कलानगरी इति परिचिता। अत्र विभिन्न भाषाभाषी जनाः निवसन्ति। एषा गीत, नृत्य, नाटक, चित्रकलाभिः गौरवान्विता। अतः एकवारं इस्पात नगरी अवश्यं द्रष्टव्या। ତାହେଲେ ଏଠି କେତେକ ସନ୍ଧି ବିଚ୍ଛେଦ ଅଛି, ତାକୁ ଲକ୍ଷ୍ୟ କର। ଶିଳ୍ପାଗାରସ୍ୟ, ଶିଳ୍ପଯୁକ୍ତ ଆଗାରସ୍ୟ, ଶିଳ୍ପାଗାରସ୍ୟ। ଦିନାଙ୍କେ, ଦିନ ଯୁକ୍ତ ଅଙ୍କେ, ଦିନାଙ୍କେ। ଶିଳ୍ପାଗାରಂ, ଶିଳ୍ପ ଯୁକ୍ତ ଆଗାରಂ, ଶିଳ୍ପାଗାରಂ। ଅର୍ଥୋପାର୍ଜନಂ, ଅର୍ଥଯୁକ୍ତ ଉପାର୍ଜନಂ। ପ୍ରାପ୍ନୁବନ୍ତି, ପ୍ରଯୁକ୍ତ ଆପ୍ନୁବନ୍ତି। ହନୁମତ ବାଟିକା, ହନୁମତ ଯୁକ୍ତ ବାଟିକା। ଅତୀବ, ଅତିଯୁକ୍ତ ଇବ। ହନୁମତ ମୂର୍ତ୍ତି, ହନୁମତ ଯୁକ୍ତ ମୂର୍ତ୍ତି, ହନୁମତ ମୂର୍ତ୍ତି। ଗୌରବାନ୍ୱିତା, ଗୌରବଯୁକ୍ତ ଅନ୍ୱିତା। ଆଉ ଗୋଟେ କଠିନ ଶବ୍ଦ ରହିଛି ଦେଖ, ବର୍ଷରେ, ଅର୍ଥାତ୍ ବର୍ଷରେ। ତେବେ ଏଠି ତ କଠିନ ଶବ୍ଦ ସେପରି ନାହିଁ, ତେବେ କହିଦେଉଛେ, ସେଗୁଡ଼ିକ ପରେ ପରେ କହୁଛେ, ତାକୁ ଟିପି ରଖିବ। ଅସ୍ମିନ୍ ପୁଣ୍ୟକ୍ଷେତ୍ରେ, ପୁଣ୍ୟ କହିଲେ ତ ହେଲା କ'ଣ ନା ପବିତ୍ର। ଏଇ ପୁଣ୍ୟକ୍ଷେତ୍ରରେ, ଅସ୍ମିନ୍ ଏହି ପୁଣ୍ୟକ୍ଷେତ୍ରେ ଅର୍ଥାତ୍ ପବିତ୍ର ସ୍ଥାନରେ, ବର୍ଷରେ ବର୍ଷରେ, ଭାରତ ସରକାର ପକ୍ଷତଃ ଅର୍ଥାତ୍ ଭାରତ ସରକାରଙ୍କ ପକ୍ଷରୁ ଇସ୍ପାତ ଶିଳ୍ପାଗାରସ୍ୟ, ତାହେଲେ ଇସ୍ପାତ ଶିଳ୍ପା ଭବନର ନିର୍ମାଣ ତିଆରି ଆରବ୍ଧ ଆରମ୍ଭ ହୋଇଥିଲା। ତଦା ସେତେବେଳେ କିଏ ଥିଲେ? ଭାରତସ୍ୟ ଭାରତର ଆସେ ଥିଲେ। କିଏ ଥିଲେ ରେ? ତେବେ ଆମେ ଜାଣିବା କ'ଣ? ରାଜେନ୍ଦ୍ର ପ୍ରସାଦ ଆସେ, ଯୋଉଟାକି ଆମେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ବୋଲି କହୁଛୁ। ଦେଖ, ମୁଁ ଆଉ ଥରେ କହିଦେଉଛେ।
ଅସ୍ମିନ୍ ପୁଣ୍ୟକ୍ଷେତ୍ରେ 1954 ମିତେ ବର୍ଷରେ ଭାରତ ସର୍ବକାର ପକ୍ଷତଃ ଇସ୍ପାତ ଶିଳ୍ପାଗାରସ୍ୟ ନିର୍ମାଣମାରବ୍ଧମ୍। ତାହେଲେ ଏହି ପୁଣ୍ୟକ୍ଷେତ୍ରରେ 1954 ବର୍ଷରେ ଭାରତ ସରକାରଙ୍କ ପକ୍ଷତଃ ବା ଭାରତ ସରକାରଙ୍କର ପକ୍ଷରୁ ଇସ୍ପାତ ଶିଳ୍ପାଗାରର ନିର୍ମାଣ ହୋଇଥିଲା। ତଦା ଭାରତ ରାଷ୍ଟ୍ରପତି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଆସେ। ସେତେବେଳେ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଡାକ୍ତର ରାଜେନ୍ଦ୍ର ପ୍ରସାଦ। ସେ 3/2/1959 ମିତି ଦିନାଙ୍କେ ଶିଳ୍ପାଗାର ଉଦ୍ଘାଟିତବାନ। ତାହେଲେ ସେ 3/2/1959ରେ କ'ଣ କଲେ ନା ଏହି ଶିଳ୍ପାଗାରକୁ ଉଦ୍ଘାଟନ କରିଥିଲେ। ଅସ୍ମା ଶିଳ୍ପାଗାରାତ୍ ଅସ୍ମାକଂ ରାଜ୍ୟସ୍ୟ ଦେଶସ୍ୟ ଚ କୃତେ ପ୍ରଭୂତମ୍ ଅର୍ଥୋପାର୍ଜनं ଭବତି। ତାହେଲେ ଏହି ଶିଳ୍ପାଗାରରୁ ଅସ୍ମତ୍ ଆରବ୍ଧ, ଆରମ୍ଭ ହୋଇଥିବା ଏହି ଶିଳ୍ପାଗାର ଯେଉଁ କହୁଛେ, ଶିଳ୍ପାଗାରାତ୍ ଅସ୍ମାକଂ ରାଜ୍ୟସ୍ୟ ଦେଶସ୍ୟ ଚ କୃତେ, ଏହି ଶିଳ୍ପାଗାରରୁ ଆମ୍ଭମାନଙ୍କର ରାଜ୍ୟ ଏବଂ ଦେଶ ପାଇଁ, କୃତେ ଅର୍ଥ ହେଲା କନା ପାଇଁ ଅର୍ଥ ଉପାର୍ଜନ ହେଇପାରୁଅଛି। ସହସ୍ର ସହସ୍ରଂ ଜନା ଅସ୍ମାତ୍ ବେତନଂ ପ୍ରାପ୍ନୁବନ୍ତି। ତାହେଲେ ସହସ୍ର ସହସ୍ର ଲୋକମାନେ ଏଠାରୁ କ'ଣ କରିପାରୁଛନ୍ତି ନା ବେତନ ପାଇପାରୁଛନ୍ତି। ତେନ ପରିବାରାନ୍ ପୋଷୟନ୍ତି ଚ। ତାହେଲେ ଏମାନେ ଏଇଠାରୁ ବେତନ ପାଇ କ'ଣ କରୁଛନ୍ତି ନା ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଅତ୍ର ହନୁମତ ବାଟିକା ଅସ୍ତି। ତାହେଲେ ଏଠାରେ ହନୁମାନ ବାଟିକା ରହିଅଛି। ଏଷା ଅତୀବ ମନୋହାରିଣୀ। ତାହେଲେ ଏହା ଅତ୍ୟନ୍ତ, ଅତୀବ, ଅତ୍ୟନ୍ତ, ଅତିଯୁକ୍ତ ଇବ, ଅତୀବ ଅତ୍ୟନ୍ତ ମନୋହାରିଣୀ ଭୂମି ଅଟେ। ଅତ୍ର ସୁବିଶାଳା ହନୁମାନ ମୂର୍ତ୍ତି ସ୍ଥାପିତା ଅସ୍ତି। ଏଠାରେ ସୁବିଶାଳ ଦୀର୍ଘକାୟ ବିଶାଳ ମୂର୍ତ୍ତି, ହନୁମାନ ମୂର୍ତ୍ତି ସେଠାରେ କନା ରହିଅଛି। ଏଷା ଏସିଆ ମହାଦେଶସ୍ୟ ଅନ୍ୟତମା ଉଚ୍ଚ ଭୂମି ଭବତି। ଏହା ଏସିଆ ମହାଦେଶର ଅନ୍ୟ ଏକ ଉଚ୍ଚ ଭୂମି ଅଟେ। ରାଉରକେଲା କଳାନଗରୀ ଇତି ପରିଚିତା। ତାହେଲେ ରାଉରକେଲାକୁ ଆମେ କ'ଣ କହୁଛେ? ରାଉରକେଲା ଇଏ କଳାନଗରୀ ନାମରେ କନା ପରିଚିତ ଅଟେ। ଅତ୍ର ବିଭିନ୍ନ ଭାଷାଭାଷୀ ଜନା ନିବସନ୍ତି। ତାହେଲେ ଏଠାରେ ବିଭିନ୍ନ ପ୍ରକାର ଭାଷାଭାଷୀ ଲୋକମାନେ କନା ବାସ କରନ୍ତି, ନିବସନ୍ତି, ବାସ କରନ୍ତି। ଏଷା ଗୀତ ନୃତ୍ୟ ନାଟକ ଚିତ୍ରକଳାଭି ଗୌରବାନ୍ୱିତା। ତାହେଲେ ଏଠାରେ କ'ଣ ହେଇପାରୁଛେ ନା ଗୀତ, ନୃତ୍ୟ, ନାଟକ, ଚିତ୍ରକଳା ଦ୍ୱାରା ଏ ଗୌରବାନ୍ୱିତ ହୋଇପାରି ଅଛି। ଅତ ଏକବାରಂ ଇସ୍ପାତ ନଗରୀ ଅବଶ୍ୟଂ ଦ୍ରଷ୍ଟବ୍ୟା। ତାହେଲେ ଥରେ ହେଲେ ଏହି ଇସ୍ପାତ ନଗରୀକୁ ଦର୍ଶନ କରିବା ଉଚିତ ବା ଆମେ ଯେଉଁଟା କହୁଛେ, ଅତଃ କହିଲେ ହେଲା ଏଣୁ, ଥରେ ଇସ୍ପାତ ସହର ଅବଶ୍ୟ ଦେଖିବା ଉଚିତ ବା କର୍ତ୍ତବ୍ୟ। ତାହେଲେ ଜାଣିପାରିଲ ଇସ୍ପାତ ନଗରୀ ବିଷୟରେ। ତେବେ ଇସ୍ପାତ ନଗରୀ ଯେଉଁ ରହିଛି, ତାର ସନ୍ଧି ବିଷୟ ତୁମେ ଜାଣିପାରିଲ। ତେବେ ତୁମ ପାଇଁ SW ରହିଲା କଣ ଏହାର ଅଭ୍ୟାସ। ଇସ୍ପାତ ନଗରୀର କନା ଯେଉଁ ଅଭ୍ୟାସ ରହିଛି, ଏ ଇସ୍ପାତ ନଗରୀର କନା ଅଭ୍ୟାସ କରି ଆସିବ, ଆଉ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ ଏତିକିରେ ରହୁଛେ। ହଁ, କହିବା ପୂର୍ବରୁ କହି ରଖୁଛି, ଯଦି ବୁଝି ନ ପାରିଥିବ ମୋତେ ପଚାରି ନେବ। ଧନ୍ୟବାଦ ଦେଇ